ପ୍ରସିଦ୍ଧ ହାସ୍ୟ ଅଭିନେତା କପିଲ ଶର୍ମାଙ୍କର କାନାଡାର ସେରେରେ ଥିବା କ୍ୟାଫେରେ ପୁଣି ଗୁଳିକାଣ୍ଡ ଘଟିଥିବାର ଖବର ଆସିଛି। ଏହି ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଛି ଗୋଲ୍ଡି ଢିଲୋ ନାମକ ଜଣେ ଗ୍ୟାଙ୍ଗଷ୍ଟର। ସୁରକ୍ଷା ଏଜେନ୍ସି ଏବଂ ମୁମ୍ବାଇ ପୋଲିସ ବର୍ତ୍ତମାନ ଏହି ଖବର ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ଗୁଳିକାଣ୍ଡରେ କାହାର ଆହତ ହେବାର କୌଣସି ଖବର ନାହିଁ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ କାରରେ ବସିଥିବା କିଛି ଲୋକ କ୍ୟାଫେ ଆଡ଼କୁ ଗୁଳି ଚଳାଇବା ଦେଖାଯାଉଛି। ଏହି ଭିଡିଓଟି 9 ସେକେଣ୍ଡର, ଯେଉଁଥିରେ 12 ରାଉଣ୍ଡରୁ ଅଧିକ ଗୁଳି ଚାଳନା କରାଯାଇଥିଲା। ସ୍ଥାନୀୟ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋଲ୍ଡି ଢିଲୋ ନିଜକୁ ଲରେନ୍ସ ବିସ୍ନୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ଜଣାପଡ଼ିଛି। ତେବେ ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଗ୍ୟାଙ୍ଗ କହିଛି, "ଜୟ ଶ୍ରୀରାମ, ସତ୍ ଶ୍ରୀ ଅକାଲ, ସମସ୍ତ ଭାଇମାନଙ୍କୁ ରାମ ରାମ। କପିଲ ଶର୍ମାଙ୍କର କ୍ୟାପ୍ସ କାଫେ ସେରେରେ ଆଜି ଘଟିଥିବା ଗୁଳିକାଣ୍ଡର ଦାୟିତ୍ୱ ଗୋଲ୍ଡି ଢିଲୋନ ଏବଂ ଲରେନ୍ସ ବିସ୍ନୋଇ ଗ୍ୟାଙ୍ଗ ନେଉଛି। ଆମେ ତାଙ୍କୁ ଫୋନ୍ କରିଥିଲୁ, କିନ୍ତୁ ସେ ରିଙ୍ଗ ଶୁଣି ନଥିଲେ, ଯାହା ଯୋଗୁଁ ଆମକୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଥିଲା। ଯଦି ସେ ପୁଣି ଫୋନ୍ର ଉତ୍ତର ନ ଦିଅନ୍ତି, ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମୁମ୍ବାଇରେ ଖୁବ୍ ଶୀଘ୍ର ନିଆଯିବ।" କାନାଡାରେ ଥିବା କପିଲ ଶର୍ମାଙ୍କ ସମାନ କ୍ୟାପ୍ସ କାଫେ ଉପରେ 10 ଜୁଲାଇ 2025ରେ ଗୁଳିଚାଳନା କରାଯାଇଥିଲା। ଏହି ଆକ୍ରମଣରେ 9 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲଡ୍ଡି ଏଥିପାଇଁ ନିଜକୁ ଦାୟୀ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।